ତେବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ରାଜଘାଟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
इन तस्वीरों में प्रधानमंत्री को देख पा रहे हैं।
ଚାଲନ୍ତୁ ସିଧାସଳଖ ଯିବା।
पहले कार्यकाल।
ତାଜା ଚିତ୍ର ଆପଣ ଦେଖୁଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି 150ତମ ଜୟନ୍ତୀ। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏ ଚିତ୍ର ଆପଣ ସିଧାସଳଖ ନୂଆଦିଲ୍ଲୀର ରାଜଘାଟରୁ ଦେଖୁଛନ୍ତି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ବିଶାଳ ଏବଂ ଭବ୍ୟ ଆୟୋଜନ କରାଯାଇଛି ଏନେଇକି। ଜାତିସଂଘରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଆଜି। ଜାତିସଂଘ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯିବ। ସେହିଭଳି ଫିଲିପାଇନ୍ସ ପକ୍ଷରୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ଏବଂ 150ତମ ଜୟନ୍ତୀ ଅବସରରେ ଏକ ଡାକ ଟିକେଟ୍ ମଧ୍ୟ ଜାରି କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାଜା ଚିତ୍ର ଆପଣ ରାଜଘାଟରୁ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିକି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଦେଶରେ 40 ଗ୍ରାମ ଓଜନର ମୁଦ୍ରା ମଧ୍ୟ ଜାରି ହେବାକୁ ଯାଉଛି ଏବଂ ଏହି ଅବସରରେ ଅନେକ କାର୍ଯ୍ୟକ୍ରମ, ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜାତିସଂଘରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଅନେକ କାର୍ଯ୍ୟକ୍ରମ ରହିଛି। ଡାକ ଟିକେଟ୍ ମଧ୍ୟ ଜାରି କରିଛି ଫିଲିପାଇନ୍ସ ପକ୍ଷରୁ। 150 ଟଙ୍କାର ସ୍ମାରକ ମୁଦ୍ରା ମଧ୍ୟ ଜାରି କରିବେ ଆଜି କେନ୍ଦ୍ର ସରକାର। ଚିତ୍ର ଆପଣ ଦେଖୁଛନ୍ତି, ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ଏବଂ ସୁନ୍ଦର ଆୟୋଜନ, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁମ୍ବାଇର ଟକ୍ସାଲରେ ପ୍ରସ୍ତୁତ 150 ଟଙ୍କାର ସ୍ମାରକ ମୁଦ୍ରା ଜାରି କରିବେ ଆଜି କେନ୍ଦ୍ର ସରକାର ଏବଂ ଏହି ମୁଦ୍ରାର ଓଜନ ରହିଛି 40 ଗ୍ରାମ। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଦିଲ୍ଲୀ ରାଜଘାଟରୁ। କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରିକି ବରିଷ୍ଠ ନେତା ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ। ତେବେ ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବ୍ୟାପୀ ବିଜେପିର ସଂକଳ୍ପ ଯାତ୍ରାର ମଧ୍ୟ ଶୁଭାରମ୍ଭ କରିବେ। ନିଜେ ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଏହି ସଂକଳ୍ପ 4 ମାସ ଧରି ଚାଲିବ। ବର୍ତ୍ତମାନ ଆପଣ ଦିଲ୍ଲୀ ରାଜଘାଟରୁ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଏବଂ ମହାତ୍ମା ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ନେତୃବୃନ୍ଦ ସମସ୍ତେ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ ଏବଂ ବ୍ୟାପକ ଆୟୋଜନ କରାଯାଇଛି। ଭବ୍ୟ ଆୟୋଜନର ଚିତ୍ର ଆପଣ ସିଧାସଳଖ ଦିଲ୍ଲୀ ରାଜଘାଟ ପରିସରରୁ ଦେଖୁଛନ୍ତି।
କେନ୍ଦ୍ର ସରକାର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିବାକୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ରାଜଘାଟରେ ପ୍ରଥମେ ଶ୍ରଦ୍ଧାଞ୍ଜଳି, ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାପରେ ଆଜି ଦିନବ୍ୟାପୀ ଅନେକ କାର୍ଯ୍ୟକ୍ରମ କରାଯିବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ। ଏନେଇକି ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ବିଜେପିର ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିବେ ଏବଂ ନିଜେ ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଯେଉଁ ସଂକଳ୍ପ ଯାତ୍ରା 4 ମାସ ଧରି ଚାଲିବ।
सेवकों के प्रभु निज महान उद्देश्य उन पर कर प्रकट मेरे विभू। दृढ़ रहे तेरे नियम पर, तेरी शिक्षा पर चले, बन सहायक शक्ति देवे तेरी सेवा में ढले। पथ प्रदर्शन कर पगों का, ज्ञान की दे संपदा, छोड़ मत उन पर उन्हें रक्षित रहे तुझसे सदा। कर प्रफुल्लित हृदय रख दे, वरद हस्त स्नेह का, है तू ही उनका सर्वदा। एक कर दे हृदय अपने सेवकों के हे प्रभु।
संत मत्ती द्वारा घोषित हमारे प्रभु ईसा मसीह का पवित्र सुसमाचार।
धन्य है वे जो अपने को दीनहीन समझते हैं, स्वर्गराज उन्हीं का है। धन्य है वे जो नम्र हैं, उन्हें प्रतिज्ञा देश प्राप्त होगा। धन्य है वे जो शोक करते हैं, उन्हें सांत्वना मिलेगी।
धन्य है वे जो धार्मिकता के भूखे और प्यासे हैं, वे तृप्त किए जाएंगे। धन्य है वे जो दयालु हैं, उन पर दया की जाएगी। धन्य है वे जिनका हृदय निर्मल है, वे ईश्वर के दर्शन करेंगे। धन्य है वे जो मेल कराते हैं, वे ईश्वर के पुत्र कहलाएंगे। धन्य है वे जो धार्मिकता के कारण अत्याचार सहते हैं, स्वर्गराज्य उन्हीं का है। तुम पृथ्वी के नमक हो। यदि नमक फीका पड़ जाए तो वो किससे नमकीन किया जाएगा? वो किसी काम का नहीं रह जाता। वो बाहर फेंका और मनुष्यों के पैरों तले रौंदा जाता है। तुम संसार की ज्योति हो। पहाड़ पर बसा हुआ नगर छिप नहीं सकता। लोग दीपक जलाकर पैमाने के नीचे नहीं, बल्कि दीवट पर रखते हैं, जहां से वो घर के सब लोगों को प्रकाश देता है। उसी प्रकार तुम्हारी ज्योति मनुष्यों के सामने चमकती रहे, जिससे वे तुम्हारे भले कामों को देखकर तुम्हारे स्वर्गीय पिता की महिमा करें। दोष नहीं लगाओ, जिससे तुम पर भी दोष ना लगाया जाए, क्योंकि जिस प्रकार तुम दोष लगाते हो उसी प्रकार तुम पर भी दोष लगाया जाएगा, और जिस नाप से तुम नापते हो उसी से तुम्हारे लिए भी नापा जाएगा।
जब तुम्हें अपने ही आंख की धरण का पता नहीं, तो तुम अपने भाई की आंख का तिनका क्यों देखते हो? जब तुम